ସଡୁ ଓରେ ସବୁ କୁଆଡେ କଟି ଲୋକ ଅଛି?
ଫୋନ କରି 150 କହିଲେ ଏବେ ନୂଆ ଫିଲ୍ମ ବାହାରୁଛି ଆର, ନୂଆ ଫିଲ୍ମ ବାହାରୁଛି ଆର, ସେଥିପାଇଁ ନମସ୍ତେ କଟିଂଟା କରି ଆସ।
ଆଉ
ସବୁ କୁକୁର ଭୁକିଲେନି ଯେ ନାଇଁ, ପାଉଡର କୁକୁର ବିସ୍କୁଟ ଦେଇଦେଇଥିଲେ 5 ଟଙ୍କିଆ।
ତତେ ମା ଭରସା କରିକିରି ତତେ ଧରିକିରି ଆଇଛୁ। ତୁ ଆମେ ତାରିବାକୁ ତାରିବୁ, ଭଲରେ ନବୁ, ଭଲରେ ଆଣିଛୁ, ଭଲରେ ନବୁ। ତୋ ମନ୍ଦିରରେ ତୁ ରହବୁ, ଆଉ ଯାହା ଗାଁକୁ ସିଏ ଯିବେ। ଅଜ୍ଞାନ ବାଳୁତ ମାନେ ଭୁଲ ଭାଲ କଲେ ବୋଲି କୋପ ହେଲେ ହବନି ମା।
ଦଣ୍ଡନାଟ ହେଉଛି ଗୋଟେ ପରମ୍ପରା ଯାତ୍ରା ଗୋଟେ। ଏଇଟା ପୂର୍ବ କାଳରେ ଋଷିପୁତ୍ରମାନେ ଏଇ ଯାତ୍ରା କରୁଥିଲେ। ତାଙ୍କର ଆଦ୍ୟାକୁ ଦେଖି ଏ ମଣିଷ ସମାଜ ଇଏ ଗୋଟେ ଦୀକ୍ଷା ନେଇ ଦଣ୍ଡଯାତ୍ରା କରୁଛନ୍ତି। ଏ ହେଉଛି ହରଗୌରୀଙ୍କର ଗୋଟେ ବ୍ରତ। ଏହି ବ୍ରତ ଋଷିପୁତ୍ରମାନେ ଯୁଗେ ଯୁଗେ କରୁଥିଲେ। ବର୍ତ୍ତମାନ ମଣିଷ ସମାଜ ଏହି ଯାତ୍ରା କରୁଅଛି। ଏହି ଯାତ୍ରା ବଡ଼ ନିଘା ନିଷ୍ଠା ଯାତ୍ରା। ଏହି ଯାତ୍ରା ଦିବାରାତ୍ର ଉଜାଗର ବ୍ରତ। ଏହି ବ୍ରତ ପ୍ରଥମ 6 ଘଣ୍ଟାରୁ ଦିନ ଦିବା 12ଟା ପର୍ଯ୍ୟନ୍ତ ଏ ଦୁଇ ପ୍ରହର ଯାତ୍ରା ଗ୍ରାମେ ଗ୍ରାମେ ଭକ୍ତମାନେ ହରଗୌରୀଙ୍କୁ ଧରି ବୁଲି ବୁଲି ଯାତ୍ରା କରିଥାନ୍ତି। ତାପରେ 12ଟାରୁ 3ଟା ମଧ୍ୟରେ ଧୂଳିଦଣ୍ଡ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଧୂଳିଦଣ୍ଡ ଯାତ୍ରା ଯେଉଁ ଦାତା ଏହି ମହାମାୟୀଙ୍କୁ ବ୍ରତ ପାଳନ କରିଥାଏ, ତାହାରି ରାଜଦାଣ୍ଡ ଉପରେ ଏହି ଭକ୍ତ ଭକ୍ତାମାନେ ଉପସ୍ଥିତ ରହି ତାଙ୍କର ଧୂଳିଦଣ୍ଡ ଯାତ୍ରା କରିଥାନ୍ତି।
ଝୁଣ୍ଟିଆ ଦୁଇ ଭୁଜେ ତାର ସୂତା।
ଚାଷଦାନ ହୁଏ, ଅପୁତ୍ରକୁ ପୁତ୍ରଦାନ ହୁଏ, ଶୁକ୍ଲ ବୃକ୍ଷ କଞ୍ଚା ହୁଏ, ଯେ ମନରେ ବାଞ୍ଛା କରେ ଯଥା କେ ପୁତ୍ରେ ମଣିନାଗର ଉପବାସ ଚନ୍ଦନ ଟାଙ୍ଗିବା ପରିଷ୍କାର କରିବାକୁ ହବ। ଗୋଟି ଗୋଟି ହେଇ କରିପାରିବ ମଣିନାଗର ଉପବାସ ଉଠିପାରିବ। ମହାପ୍ରଭୁର ବିମଳ ହେଇଥିଲା, ଅର୍ଜୁନ ପାଣି ବର୍ଷା ହେଇଥିଲା, ଭଗବାନ ଦିନ ହବ ତ ବାନ୍ଧିବା ହବ।
ଏ ଋଷିପୁତ୍ରେ, ଏ ଯୋଉ ମହାପୁରର କୂଅ ଖୋଳା ହେଇଥିଲା, ପାଣି ଝରିଲାଣି କୁଆଡୁ? ତଳ ଆଡୁ ଛିକିଲେ ହବ? ଛିକିଲେ
ଭଣ୍ଡା ପଡିଥିବ ତ ଆଉ।
ଭଣ୍ଡା ପଡିଗଲା ଆଉ।
ଭଣ୍ଡା ପଡିଗଲା, ଭଣ୍ଡା।
ଏ ଋଷିପୁତ୍ରେ, ସମସ୍ତେ ପାଇଲେ? ଆଗେ କୋଉ ଲୋକ ଓହ୍ଲିବ? ଆଗେ ଉପର ଲୋକ ଓହ୍ଲିବ।
କେ ପୁତ୍ରେ କୁଆଡେ ଆସିଲ? ଭଗବତୀ ସେବା।
ମିଳିଲା।
ଏ ଗାଡ଼ିଆ, ତଣ୍ଟି କରେ। ବାଲ୍ଟି ଆଣେ, ବାଲ୍ଟି, ବାଲ୍ଟି। ଏ ମା, ଗୋଟେ ବାଲ୍ଟି ଆଣେ।
Was caught in the crossfire.